ମ୍ୟାଡ଼ାମ, କିଛି କହିବେ? ମ୍ୟାଡ଼ାମ, କିଛି କହିବେ?
ମ୍ୟାଡ଼ାମ, କିଛି କହିବାକୁ ଆପଣଙ୍କ ପକ୍ଷ ରଖିବାକୁ ଚାହିଁବେ ମ୍ୟାଡ଼ାମ କିଛି?
ମ୍ୟାଡ଼ାମ। ମ୍ୟାଡ଼ାମ, କିଛି କହିବେନି ମ୍ୟାଡ଼ାମ?
ପକ୍ଷ କିଛି ରଖିବାକୁ ଚାହିଁବେ?
ଦୁଷ୍କର୍ମ ମାମଲାରେ ବନ୍ଧା ହେଲେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ନିଶା ଦେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବାର ଆରୋପ ରହିଛି। ଉଦିତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୁଲିସ। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗଲା ମାର୍ଚ୍ଚ 18ରେ ଉଦିତ ଦୁଷ୍କର୍ମ କରିଥିଲେ। 19 ବର୍ଷୀୟା ଛାତ୍ରୀ ଜଣକ ଉଦିତଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଧାରରେ ଉଦିତଙ୍କୁ ଗିରଫ କରାଯାଇଛି। ରାତ୍ରି ଭୋଜନକୁ ଡାକି ପାନୀୟରେ ନିଶା ମିଶାଇ ଦେଇଥିଲେ ଉଦିତ, ଆଉ ଛାତ୍ରୀ ଜଣକୁ ଦୁଷ୍କର୍ମ କରିଥିଲେ। ଉଦିତଙ୍କ ବିରୁଦ୍ଧରେ ଦୁଷ୍କର୍ମ, ଅପରାଧ ଘଟାଇବାକୁ ନିଶା ପାନୀୟ ଦେବା, ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ, ବଳପୂର୍ବକ ମହିଳାଙ୍କ ଅଶ୍ଳୀଳ ବ୍ୟବହାର, ଭୟ ଦେଖାଇ କୁକର୍ମ କରିବାକୁ ବାଧ୍ୟ ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି।
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଗୋଟେ ଝିଅ ସିଏ ଆସିକି ମଞ୍ଚେଶ୍ୱର ଥାନାରେ ଗୋଟେ ରିପୋର୍ଟ ଦେଇଥିଲା ଯେ ମାର୍ଚ୍ଚ 18 ତାରିଖ ଦିନ ତାର ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ତାକୁ ଡାକିଥିଲେ ବୁଲିବାକୁ ଯିବା ପାଇଁ। ତ ସିଏ ତାଙ୍କ ସହିତ ଫୋର୍ ହ୍ୱିଲରରେ ଯାଇଥିଲା। ସେମାନେ ତାକୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ନେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ ଗୋଟେ ପିଲା ତାଙ୍କ ସହିତ ଉଠିଥିଲା। ସେ ଝିଅ ସେତେବେଳେ ଜାଣିନଥିଲା। ପରେ ସେ ଗାଡ଼ି ଭିତରେ ବସିଲା ପରେ ଜାଣିଲା ଯେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତ ସେମାନେ ଗୋଟେ ମଞ୍ଚେଶ୍ୱର ଥାନା ଏରିଆରେ ଥିବା ଗୋଟେ ହୋଟେଲ, ଯେଉଁଟାକି ଟାଉନ୍ ହାଉସ୍, ସେଇଠିକୁ ସେମାନେ ନେଇଥିଲେ। ସମସ୍ତେ ଯାଇଥିଲେ ସେ ହୋଟେଲ ଭିତରକୁ। ତ ସେମାନେ ସେ ଗୋଟେ ରୁମ୍ରେ ଡ୍ରିଙ୍କସ୍ କରିଥିଲେ ସମସ୍ତେ। ଏ ଝିଅ ମନା କଲା, ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଟିକେ ଅନିଜି ଲାଗିଥିଲା ଏବଂ ସେ ପଳେଇ ଆସିବ ବୋଲି ଘରକୁ ବାହାରିଥିଲା। ତାକୁ ସେମାନେ ଅଟକେଇଥିଲେ ଏବଂ ଉଦିତ ପ୍ରଧାନ ତାପରେ ସେ ଝିଅ ସେନ୍ସଲେସ୍ ଥିଲା ଏବଂ ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସିଏ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି।
ବାଲେଶ୍ୱର ପୀଡ଼ିତା ଓ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ନିରନ୍ତର ଆନ୍ଦୋଳନ କରିଆସୁଛନ୍ତି। ଆଉ ଏତିକି ବେଳେ ଖୋଦ୍ ତାଙ୍କ ବିରୁଦ୍ଧରେ ହିଁ ଯୌନ ବ୍ୟଭିଚାର ଆରୋପ ଆସିଛି, ଯାହାକୁ ନେଇ ସବୁଠି ହଇଚଇ। ଜଣେ ଛାତ୍ରୀଙ୍କୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ମାମଲାରେ ଗିରଫ ହେବା ପରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଦଳ ତୁରନ୍ତ ନିଲମ୍ବିତ କରିଛି। ଏନ୍ଏସ୍ୟୁଆଇ ରାଷ୍ଟ୍ରୀୟ ସଭାପତି ବରୁଣ ଚୌଧୁରୀ ଉଦିତଙ୍କୁ ନିଲମ୍ବନ କରିଛନ୍ତି। ଏଭଳି ନ୍ୟାୟ ବିରୁଦ୍ଧରେ ଏନ୍ଏସ୍ୟୁଆଇ ସଦା ଶୂନ୍ୟ ସହନଶୀଳତା ନୀତି ଆପଣାଇଛି, ଆଉ ନ୍ୟାୟ ଓ ଉତ୍ତରଦାୟିତ୍ୱ ପ୍ରତି ସବୁବେଳେ ପ୍ରତିବଦ୍ଧତା ଦେଖାଇ ଆସିଛି ବୋଲି କହିଛନ୍ତି ବରୁଣ। ସେପଟେ ଉଦିତଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଘଟଣା ସମ୍ପର୍କରେ ତଥ୍ୟ ଅନୁଧ୍ୟାନ କରିବାକୁ ପିସିସି ସଭାପତି ଭକ୍ତ ଚରଣ ଦାସ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ପିସିସି ଉପସଭାପତି ସସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ଏହି କମିଟି ଅଭିଯୋଗକାରିଣୀକୁ ଭେଟି ତାଙ୍କ ସହ ଆଲୋଚନା କରିବେ, ଆଉ ଏକ ବିସ୍ତୃତ ରିପୋର୍ଟ ପିସିସି କାର୍ଯ୍ୟାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭକ୍ତ। ସେପଟେ ଏ ମାମଲାରେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଛବିରାଣୀ ହତ୍ୟାକାଣ୍ଡ ଓ ଅର୍ଚ୍ଚନା ଗଣଦୁଷ୍କର୍ମ କାଣ୍ଡ ମନେ ପକାଇଛି ବିଜେପି। ବିଜେପି କହିଛି, ସବୁ ଛୋଟ ବଡ଼ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା କଂଗ୍ରେସ ଆଗ ନିଜ ଦଳର ନେତାଙ୍କ କାରନାମାକୁ ଦେଖୁ। କଂଗ୍ରେସର ନୀତି ଓ ନୈତିକତା ଏହା ଦର୍ଶାଉଛି।
ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା ଏବଂ ଏନ୍ଏସ୍ୟୁଆଇ ସସ୍ପେଣ୍ଡ କରିସାରିଛି, କାର୍ଯ୍ୟାନୁଷ୍ଠାନ ନେଇସାରିଛି। ବିଜେପି ବାଲାଙ୍କ ପ୍ରତି ଏବିଭିପି ତାର ନିଜ ସଦସ୍ୟକୁ ନ୍ୟାୟ ଦେଇପାରିଲା ନାହିଁ। ସରକାର ତାର ପାର୍ଟିର ସଦସ୍ୟ ପାଇଁ ଭାରତୀୟ ଜନତା ପାର୍ଟିର କୌଣସି ୱିଙ୍ଗ ନ୍ୟାୟ ଦେଇପାରିଲେ ନାହିଁ, କୌଣସି ବ୍ୟକ୍ତି ନ୍ୟାୟ ଦେଇପାରିଲେ ନାହିଁ।
ତାର କଥା ବି କହୁନାହାନ୍ତି କାହିଁ, ଭୁଲିଗଲେଣି। କିନ୍ତୁ NSY suspend କରି କହିଛି zero tolerance atrocity against women ବୋଲି କହିସାରିଛି। ଏବଂ ଆମେ କଂଗ୍ରେସ ପାର୍ଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏଠି ଉପସ୍ଥିତ ଥିବା ସମସ୍ତ ଗଣମାନ୍ୟ ମାନ୍ୟଗଣ୍ୟ ସମସ୍ତ ସଦସ୍ୟମାନେ ଏବଂ ସଦସ୍ୟମାନେ, ଆମେ ସମସ୍ତେ ସମର୍ପିତ। କଂଗ୍ରେସ ପାର୍ଟି ଜେଣ୍ଡର ବେସ୍ ଯେତେ ଇନଜଷ୍ଟିସ୍ ହେଉଛି, ସେଥିରେ ଅକୁଣ୍ଠିତ ଭାବରେ ଆମର କମିଟମେଣ୍ଟ, ଆମର ଆକାଉଣ୍ଟାବିଲିଟି ଜଷ୍ଟିସ୍ ପାଇଁ, ନାରୀ ନ୍ୟାୟ ପାଇଁ ରହିଛି ଏବଂ ରହିଥିବ। ସେଥିପାଇଁ ବିପ୍ଳବ ଆରମ୍ଭ ହେଇଛି, ବିପ୍ଳବ ଶୁରୁଆତ ଏଇଟା ହେଇଛି, ବର୍ଷ ବର୍ଷ ଧରି ଚାଲିବ।
ଏଇ ଭକ୍ତ ଦାସ କ'ଣ କହୁଥିଲେ କିଛି ଦିନ ତଳେ ଯେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ ଚାହିଁବି ଯେ ମିଡ଼ିଆରେ ଆପଣମାନେ ଭକ୍ତ ଦାସଙ୍କର ଯେଉଁ ଷ୍ଟେଟମେଣ୍ଟ ପବ୍ଲିଶ କରିଥିଲେ ତାକୁ ଟିକେ ସମସ୍ତେ ଦେଖାନ୍ତୁ। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଭକ୍ତ ଦାସକୁ ଯେ ମହୋଦୟ, ଆପଣ ରାଜରାସ୍ତାରେ ଚାଲୁଥିଲେ ପ୍ଲାକାର୍ଡ଼ ଧରିକି, ଦାୟୀ କହୁଥିଲେ ସରକାରକୁ ଏ ଘଟଣା ପାଇଁ, ଏବଂ ଗୋଟେ ଘଟଣା ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପୋଡ଼ୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି?
ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ। ମହିଳାଙ୍କ ଅସଦାଚରଣ ଭଳି ନିନ୍ଦନୀୟ ଏବଂ ହୀନ କାର୍ଯ୍ୟରେ ଯେକୌଣସି ବ୍ୟକ୍ତି ସଂଶ୍ଳିଷ୍ଟ ଥାଆନ୍ତି, ତାଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଜାତୀୟ କଂଗ୍ରେସ ଓଡ଼ିଶାର ସଭାପତି ଉଦିତଙ୍କ ବିରୁଦ୍ଧରେ, ଛାତ୍ର ସଭାପତି ଉଦିତଙ୍କ ବିରୁଦ୍ଧରେ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ସଙ୍ଗୀନ। ଆମେ ଆଶା କରୁଛୁ ଏହାର ମୂଳକୁ ଯାଇ ତଦନ୍ତ କରି ଦୋଷୀକୁ ଯଥାଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବାଲେଶ୍ୱରରୁ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସଂଗ୍ରାମ ଜାରି ରଖିଥିବା କଂଗ୍ରେସର ଏହି ଛାମୁଆ ସଂଗଠନର ସଭାପତି ଗିରଫ ପରେ ବି କଂଗ୍ରେସ ନିଜର ଲକ୍ଷ୍ୟରୁ ଓହରିବନି ବୋଲି ସ୍ପଷ୍ଟ କରିଦେଇଛି। ଜଣକ ଲାଗି ପୁରା ଦଳର ଭାବମୂର୍ତ୍ତି ବାଜିରେ ଲାଗିପାରିବନି ବୋଲି କହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ମାନସଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।